ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଅନ୍ନପୂର୍ଣ୍ଣା କିଚେନକୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, ଦେଖିବା କ'ଣ ମୁଁ ନେଇ ଆସିଛି। ଚାଲନ୍ତୁ ଦେଖିବା ଏଇଟା କ'ଣ। ଦେଖନ୍ତୁ, ମୁଁ ଆଜି ଛୁଇଁ ଆଳୁ ଭଜା ମସଲା ଦେଇକି ଭାଜିମି। ଦେଖନ୍ତୁ, ମୁଁ ଛୁଇଁ କେଉଁ ପରିକା କାଟିକି ରଖିଦେଇଛି। ଆମର ଏ 2 ଦିନ ହେଇଗଲାଣି ଛୁଇଁ ଆସିଥିଲା, ମୁଁ ଏଇପରିକା କଭରରେ ପୂରେଇକି ରଖିଦେଇଥିଲି ଛୋଟ ଛୋଟ ଫ୍ରିଜରେ। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କରିବା। ତା ସାଙ୍ଗକୁ ଆଳୁ ନେଇ ନେଇଛି। ଦେଖନ୍ତୁ, କିଛି ଆଳୁ ଛୁଇଁ ମସଲା ଦେଇକି ଚାଲନ୍ତୁ କେମିତି ଷ୍ଟାର୍ଟ କରିବା ଦେଖିବା। ପ୍ରଥମେ ଆମେ ଛୁଇଁକି ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ଛୁଇଁ ପୁରା ଫ୍ରେଶ୍ ଅଛି। ଦେଖନ୍ତୁ, ଏଇପରିକା ଆମେ କାଟି ନେବା। ଛୋଟ ଛୋଟ ପିସ୍ କରିବେ। ଏଇପରିକା ସବୁ ଛୁଇଁ କାଟି ଦେଖନ୍ତୁ, ଆମ ଛୁଇଁ କଟା ସରିଲାଣି ସବୁ, ଆଉ ଏତିକି ଅଛି, କାଟିଦେବା ଜଲ୍ଦି ଜଲ୍ଦି। ଏଇଭଳିଆ ଚୋପା ଛଡ଼େଇକି ନେଇ ନେବେ। ଚୋପା ନ ଛଡ଼େଇଲେ ଆଇଗିଣିଆ ଲାଗିବ, ଏଟା ଟେଷ୍ଟ ବିଲକୁଲ ଭଲ ଆସିବନି। ଛୁଇଁ କଟା ସରିଲା। ଦେଖନ୍ତୁ, ଆଳୁ ଏଇଖିଣି କେମିତି କାଟିବା। ମୁଁ ଏଠି ଆଳୁ ଚୋପା ଲଗା ନେଇ ନେଉଛି, ଚୋପା ଛଡ଼ଉନି, କାହିଁକିନା ଆ ଦେହରେ ମସଲା ଦେବା। ଚୋପା ଲାଗିଥିଲେ ଆଳୁଟା ଟିକେ ରହିବ, ନହେଲେ ତା ଦେହରେ ଘାଣ୍ଟି ହେଇଯିବ ପୁରା। ଆପଣ ଚାହିଁଲେ ଚୋପା ଛଡ଼େଇକି ବି ନେଇପାରିବେ। ମୁଁ ଏଠି ଚୋପା ଲଗା ନେଉଛି। ଦେଖନ୍ତୁ, ଆଳୁ ବି ଏଇପରିକା ଆମେ ସବୁ କାଟି ନେବା। ଆମର ଏବେ କଟା ସରିଲା, ଆକୁ ଭଲ ଭାବେ ଧୋଇ ନେବା ବୋଲିକିନି। ଦେଖନ୍ତୁ, ଏଇପରିକା ଛୁଇଁ ଆଳୁ ସବୁ କାଟି ନେଲି, କାଟିକି ମୁଁ ପରିଷ୍କାର କରି ଧୋଇ ନେଲି। ଚାଲନ୍ତୁ ଆମେ କଢ଼େଇ ବସେଇବା, କଢ଼େଇରେ ତେଲ ଦେବା। ଏଠି କଢ଼େଇ ବସେଇ ନେଲି, ସେଥିରେ କିଛି ତେଲ ଦେଇଦେଉଛି। ଏଥିରେ କିଛି ସୋରିଷ ଫୁଟେଇ ନେବା। ସୋରିଷ ଅଳ୍ପ ଦୁଇଟା ଦେଇଦେବା। କିଛି ଦୁଇଟା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି। ଆମର ଆକୁ ପକାଇଦେବା ଏବେ। ଦେଖନ୍ତୁ, ଏବେ ଏପରିକା ପକେଇକି ଟିକେ ସନ୍ତୁଳି ନେବେ ଭଲକିନି। ସେଥିରେ କିଛି ଲୁଣ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। କିଛି ହଳଦୀ ପାଉଡ଼ର ଦେଇଦେବା, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଲି। ଭଲ ଭାବେ ଗୋଳେଇ ନେବା। ବାସ୍, ଏଇଭଳିଆ ସାଇଜ୍ କରିକି ଆକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବା ଭଲକିନି। ଆକୁ ଆମେ ମଝିରେ ମଝିରେ ଚେକ୍ କରିବା, କାହିଁକିନା ଲାଗିଯାଇପାରେ। ଆମେ ଧିମି ଆଞ୍ଚରେ ଆକୁ ପକାଇବା। ଦେଖନ୍ତୁ, ଏମିତି ଉପର ତଳ ହେଇକି ଭାଜି ହେବ ଭଲକିନି, ନହେଲେ ଆଇଗିଣିଆ ଲାଗିବ ଛୁଇଁଟା। ଦେଖନ୍ତୁ, ବାସ୍ ଛାଡ଼ିଦେବା ଆଉ ଗୋଟେ 2 ମିନିଟ୍। ଚାଲନ୍ତୁ ଦେଖିବା ଆମର ଭଜା ହେଲାଣି କି ନାହିଁ। ଦେଖନ୍ତୁ, ଭଜା ବଢ଼ିଆ ମଜାରେ ହେଇଗଲାଣି ଏବେ। ବାସ୍, ଆଳୁ ଚେକ୍ କରିବା ଆମର ଆଳୁ ସିଝିଛି କି ନାହିଁ। ଆଳୁ ସିଝିଗଲାଣି, ଛୁଇଁ ବି ବଢ଼ିଆ ମଜାରେ ସିଝି ଯାଇଛି। ବାସ୍, ସେଥିରେ ଆମେ କ'ଣ କରିବା ଏବେ? ଏଥିରେ ମୁଁ ସୋରିଷ ବାଟଣ ନେଇ ନେଇଛି। ଦେଖନ୍ତୁ, କିଛି ସୋରିଷ, ଜିରା ଟିକେ ଦେଇଛି, ରସୁଣ, କିଛି ଶୁଖିଲା ଲଙ୍କା ମୁଁ ଆ ଦେହରେ ପକେଇକି ଭାଜିମି। ଦେଖନ୍ତୁ, ଏଥିରେ ପକେଇ ନେଲି। ଆଜି ମୁଁ ଓଡ଼ିଆ ଷ୍ଟାଇଲର ପୁରା କରିମି ଛୁଇଁ ଆଳୁ ଭଜା। ଆପଣମାନେ ଗାଁ ମାନଙ୍କରେ ଦେଖିଥିବେ ବର୍ଷା ଦିନରେ ଛୁଇଁ ଆଳୁ ଭଜା ପଖାଳ ଭାତ କେମିତି ଖାଆନ୍ତି, ସେହିପରିକା ମୁଁ ଆଜି ଛୁଇଁ ଆଳୁ ଭାଜିବି। ଆପଣ ଚାହିଁଲେ ଆକୁ ଗରମ ଭାତରେ ଖାଇପାରିବେ, ରୁଟି ପିଠାରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ। ଦେଖନ୍ତୁ, ବାସ୍, ମସଲା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଆମେ ଏଟାକୁ ଟିକେ ଭଲରେ ଭାଜି ନେବା। ଆକୁ ଆମେ ଆଉ ଘୋଡ଼େଇବାନି, ଏଇଭଳିଆ ଛାଡ଼ି ନେବା। ଚାଲନ୍ତୁ ଦେଖିବା ଆମର ଭଜା କେମିତି ହେଲା। ଦେଖନ୍ତୁ, ଏଇପରିକା ଗୋଳଉଥିବେ। ଆପଣ ଚାହିଁଲେ ଆକୁ ପୁରା ଶୁଖିଲା କରିପାରିବେ, ଆକୁ ଚାହିଁଲେ ଟିକେ ନସି ନସିଆ ରଖିପାରିବେ। ମୁଁ ଆକୁ ଟିକେ ନସି ନସିଆ ରଖୁଛି, ବେଶୀ ଶୁଖିଲା କରୁନି। ଶୁଖିଲା କଲେ ଭଲ ଲାଗିବନି। ଟିକେ ନସି ନସିଆ ରଖିଲେ ବାଟଣଟା ତା ଦେହରେ କଭର୍ ହେଇଯିବ, ଭଲ ଲାଗିବ। ବାସ୍, ଆମର ଏବେ ଭଜା ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଅଲଗା ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ଆମର ଭଜା ପୁରା ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ, ଆମର ଛୁଇଁ ଆଳୁ ମସଲା ରେଡ଼ି। ସୋରିଷ ବାଟଣ ଦେଇ କରିଥିଲି। ଦେଖନ୍ତୁ, ନିହାତି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ।